ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଟେଷ୍ଟି କୁରକୁରା, ତା ସହିତ ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟା ସମୟରେ ଏଇ ସ୍ନାକ୍ସ ଯଦି ଖାଆନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ମକାର ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ଗୋଟେ ପକୋଡ଼ା ଆଣିଦେଇଛି, ଯେଉଁଟାକି ପକୋଡ଼ା କହିପାରିବେ ବା କଟଲେଟ୍ କହିପାରିବେ। ଆଶା କରୁଛି ଆଜିର ଏଇ ମକାର କଟଲେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ମକାର ପକୋଡ଼ା କରନ୍ତୁ, ସୁଇଟ୍ କର୍ଣ୍ଣର ମକାର ପକୋଡ଼ା କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ପକୋଡ଼ା ସହିତ ଯଦି ଗରମ ଗରମ ଏମିତି କଞ୍ଚା ଲଙ୍କା ଫ୍ରାଏ ହୋଇ ଲଙ୍କାର ଯଦି ହୋଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଦେଖନ୍ତୁ, ଏଇ ପକୋଡ଼ାଟି କେତେ ମାନେ କୁରକୁରା ଲାଗୁଛି, କେତେ ମାନେ ଆର ମାନେ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଆଜିର ଏଇ ପକୋଡ଼ାଟା କେତେ ଟେଷ୍ଟି ଆଉ କେତେ ଡେଲିସିୟସ୍। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ଟେଷ୍ଟି ଆଣ୍ଡ ହେଲ୍ଦି ମାନେ ମକା, ଯେଉଁଟାକି ହେଲ୍ଦି କର୍ନ ପକୋଡ଼ା, ଯେଉଁଟାକି ସୁଇଟ୍ କର୍ଣ୍ଣର ପକୋଡ଼ା, ମକା ମଧ୍ୟ ପକୋଡ଼ା ମଧ୍ୟ କହିପାରିବା। ସେଥିପାଇଁ ମୁଁ ଗୋଟେ ସୁଇଟ୍ କର୍ଣ୍ଣ ମକା ନେଇଯାଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ମକା ନେଇପାରିବେ ବା ସୁଇଟ୍ କର୍ଣ୍ଣ ମକା ମଧ୍ୟ ନେଇପାରିବେ। ଏଇ ମକାକୁ ଭଲ ଭାବରେ ସେଥିରେ ଯେଉଁ ସୂତା ସବୁ ଭଲ ଭାବରେ ସଫା କରିଦେଇଛି। ଏଇ ମକାକୁ ଗୋଟେ ଯେକୌଣସି ଗୋଟେ ଥାଳି ନେଇକି ତାକୁ ମକାର ଯେଉଁ ଦାନା ଯାକ ଅଛି, ସେ ଦାନା ଯାକ ଭଲ ଭାବରେ ଟିକେ ସଫା, ମାନେ ଦାନା ଯାକ ଭଲ ଭାବରେ ହାତ ସାହାଯ୍ୟରେ ଧୀରେ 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 ସେ ମକାର ଦାନା ଯାକ କାଢ଼ିଦେବା। ମକାର ଦାନା ଦେଖନ୍ତୁ, ଫାଇନାଲ୍ ମକାର ଦାନା ମୁଁ ଧୀରେ ଧୀରେ କରି କାଢ଼ି ଦେଇଛି। ଆପଣମାନେ ମଧ୍ୟ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ କଟ୍ ଲଗାଇପାରିବେ। ତା ସହିତ ଅଳ୍ପ ଟିକେ କଞ୍ଚା ଲଙ୍କା, ଯେତିକି ଆପଣମାନେ କଞ୍ଚା ଲଙ୍କା ଖାଉଛନ୍ତି, ତା ସହିତ ଅଳ୍ପ ଟିକେ ଗୋଟେ ପିଆଜକୁ ଛୋଟ ଛୋଟ କରି ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ତା ସହିତ କିଛି ରସୁଣ, ଗୋଟା ରସୁଣ, ଯେହେତୁ ମାନେ ଯେ ଗୋଟା ରସୁଣ ଖାଇଲେ ବହୁତ ବଢ଼ିଆ ଲାଗିବ ଏଥିରେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଆମର ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଜିରା, ଏ ଆମର ଡେଲି ବେସିସ୍ରେ ଯେଉଁ ମସଲା, ତା ସହିତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ଏଇସବୁ ମିଶ୍ରଣକୁ ତା ସହିତ କିଛି ଧନିଆ ପତ୍ର ମଧ୍ୟ ଦେଇପାରିବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ମଧ୍ୟ ଦେଇପାରିବେ। ତା ସହିତ ଗୋଟେ ଆଳୁ, ସିଝା ଆଳୁକୁ ମଧ୍ୟ ଦେଇପାରିବା। ତା ସହିତ ଗୋଟେ ଚାମଚ ଗୋଟେ ଆଳୁ ଦେବା ସହିତ ତାପରେ 2ରୁ 3 ଚାମଚ ଆମର ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଏଇ ମକା ଚିପ୍ସଟା, ଯେଉଁଟାକି ମକାର କଟଲେଟ୍ଟା ବହୁତ କୁରକୁରା ହୋଇଥାଏ। ସେଥିପାଇଁ 2 ଚାମଚ ଆମର ଚାଉଳ ଗୁଣ୍ଡ ଦେଇଦେବା, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ କର୍ଣ୍ଣଫ୍ଲୋର୍ ଦେଇପାରିବେ। କିନ୍ତୁ ଚାଉଳ ଗୁଣ୍ଡ ଦେବା ଦ୍ୱାରା ଚାଉଳର ଯେଉଁ ଦାନା ଦାନା ରହିଥାଏ, ସେଇଟା ଟିକେ ଗୁଣ୍ଡ ଗୁଣ୍ଡ ରହିଥାଏ, ସେଇଟା କୁରକୁରା ଲାଗିଥାଏ। ସେଥିପାଇଁ ଆପଣମାନେ ଚାଉଳ ଗୁଣ୍ଡଟା ଦେଲେ ବହୁତ ଭଲ ଲାଗିବ। ଏଇସବୁ ମିଶ୍ରଣକୁ ଆମେ ହାତ ସାହାଯ୍ୟରେ, ଯେହେତୁ ଏଥିରେ ଆଳୁ ମିଶିଛି, ଆଳୁ ଆଉ ଆମର ଚାଉଳ ଗୁଣ୍ଡକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ମାନେ ଗୋଟେ ପେଷ୍ଟ ଗୋଟେ ବନେଇବା, ଯେଉଁଟାକି ତା ସହିତ ଅଳ୍ପ ଟିକେ ଆମର ମାନେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଆମର ଫୁଡ଼୍ କଲର୍, ଯେଉଁଟାକି ଆପଣମାନେ ଫୁଡ଼୍ କଲର୍ ଚାହିଁଲେ ଦେଇପାରିବେ, ନ ଚାହିଁଲେ ମଧ୍ୟ ଦେଇପାରିବେ। କିନ୍ତୁ ଫୁଡ଼୍ କଲର୍ ଦେବା ଦ୍ୱାରା ଯେହେତୁ ଏଇଟା ପକୋଡ଼ା ମାନେ କଟଲେଟ୍ ଟାଇପ୍ର ହେଉଛି, ତ ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଭଳି ଭାବରେ ଗୋଳାଇ ଦେଲା ପରେ ଦେଖନ୍ତୁ, ଏଇଟା କଟଲେଟ୍ ସେପ୍ କରିଦେଲି। ଆପଣମାନେ ଚାହିଁଲେ ମଧ୍ୟ ଏଇ ଗୋଲ ଗୋଲ ସେପ୍ କରିପାରିବେ ବା ହାତରେ ଏମିତି ଚେପ୍ଟା ମଧ୍ୟ କରିପାରିବେ। ସେ ତାପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଗଲି। ରିଫାଇନ୍ ଅଏଲ୍କୁ ଲୋ ଟୁ ମିଡ଼ିୟମ୍ ଜାଳରେ ଗରମ ହେବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଗୋଟେ କରି ଆମେ ଯେତିକି ଯେତିକି ଆକାରରେ ତେଲ ରହିଛି, ତାକୁ ଗୋଟେ ଗୋଟେ କରି ମାନେ ଛାଡ଼ି ଛାଡ଼ି ଏମିତି ଆମର ଏଇ କଟଲେଟ୍କୁ ପକାଇଦେବା। କଟଲେଟ୍କୁ ଛାଡ଼ି ଛାଡ଼ି ପକାଇଦେବା ପରେ ଜାଳକୁ ଲୋ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବା ନାହିଁ, କାରଣ ଭିତରେ କଞ୍ଚା ରହିଯିବ, ଛାଣି ହେବ ନାହିଁ ଭଲ ଭାବରେ। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଧୀରେ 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 ଦେଖନ୍ତୁ, ସେ କୁରକୁରା ହେବାକୁ ଲାଗିବ। ତାକୁ ଯେକୌଣସି ଚାମଚରେ ହେଉ ବା ଯେକୌଣସି ଛଣା ସାହାଯ୍ୟରେ ଟିକେ ଟିକେ ଏପଟ ସେପଟ ଟିକେ ଚଲେଇଦେବା। ଏପଟ ସେପଟ ଟିକେ ଚଲେଇଦେବା ଦ୍ୱାରା ଯେଉଁଟାକି ଆମର କଟଲେଟ୍କୁ କଟଲେଟ୍ ଲାଗିଯାଉଛି, ସେଥିପାଇଁ ନ ଲାଗିବା ପାଇଁ ଟିକେ ଟିକେ ଏଇଭଳି ଭାବରେ ଟିକେ ଚଲେଇଦେବା, ମାନେ ଯେଉଁଟାକି ଛାଡ଼ିବାକୁ ତାକୁ ଦେବା। ତା ସହିତ ମଧ୍ୟ ଦେଖନ୍ତୁ, ଧୀରେ ଧୀରେ କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ମାନେ ଯେଉଁ ଆମର ଛାଣି ହେଉଛି କଟଲେଟ୍, ଲୋ ଟୁ ମିଡ଼ିୟମରେ ଛାଣି ହେଉଛି, ଯେଉଁଟାକି ଅଧିକ ଗରମ ମଧ୍ୟ ନାହିଁ। ଧୀରେ ଧୀରେ ଭାବରେ ସେ ଉପରଟା ଯେମିତି କୁରକୁରା ରହିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଦେଖନ୍ତୁ ଛାଣିଦେବା। ଆଉ ତାପରେ ଟିକେ ଚାମଚ ସାହାଯ୍ୟରେ ମଧ୍ୟ, ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ ବୁଲେଇ ଦେବେ। ଯେହେତୁ ଏଥିରେ ମକା ମିଶିଛି, ଯେଉଁଭଳି ଭାବରେ ମକା ଯେମିତି ଆମର ତେଲରୁ ମାନେ ଖୋଲି ନଯାଏ, ସେ ପ୍ରତି ଧ୍ୟାନ ଦେଇ ଏମିତି ଧୀରେ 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 ଟିକେ ଭଲ ଭାବରେ ଛାଣିବା। ଆପଣମାନେ ଚାହିଁଲେ ମଧ୍ୟ ତେଲର କ୍ୱାଣ୍ଟିଟି ଅଧିକ ନେଇପାରିବେ। ଯଦି ତେଲର କ୍ୱାଣ୍ଟିଟି ଅଧିକା ନେବେ, ତାହେଲେ ଅଧିକା ମାନେ ତେଲ ଭିତରକୁ ଯେମିତି ରହିପାରିବ ସେଭଳି ଭାବରେ ଦେବେ। ମୁଁ ଅଳ୍ପ ତେଲ ନେଇକି କରୁଛି, ଯେଉଁଟାକି ଅଳ୍ପ ସାମଗ୍ରୀ ନେଇଛି, ତ ଅଳ୍ପ ତେଲ ନେଇକି ଭଲ ଭାବରେ ଦେଖନ୍ତୁ, ମାନେ ଏତେ ସୁନ୍ଦର କଲର୍, ବ୍ରାଉନ୍ କଲର୍ ହେଇଗଲାଣି, ରେଡ଼୍ ବ୍ରାଉନ୍ ହେଲାଣି। ତା ସହିତ ଯେହେତୁ ମାନେ କଟଲେଟ୍, ତା ସହିତ କିଛି କଞ୍ଚା ଲଙ୍କାଟାକୁ ତାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ କଞ୍ଚା ଲଙ୍କା ତ ନିହାତି ଦରକାର। କଞ୍ଚା ଲଙ୍କାକୁ ଟିକେ ଡେମ୍ଫରୁ ଟିକେ ମାନେ କଟ୍ ଲଗେଇ ଦେଇଛି। ଯେହେତୁ କଞ୍ଚା ଲଙ୍କା ତେଲରେ ପଡ଼ିବା ଦ୍ୱାରା ସେ ଫୁଟିଯିବ, ସେଥିପାଇଁ କଞ୍ଚା ଲଙ୍କା ଛାଣିବା ସମୟରେ ମାନେ କଞ୍ଚା ଲଙ୍କାର ଉପର ଭାଗରେ ଟିକେ ଟିକେ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେବା ଦ୍ୱାରା ସେ ଫାଟି ନଥାଏ। ଏଇଭଳି ଭାବରେ ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ପୁଣି ଆଉ ବଳକା ଥିବା ଆମର କଟଲେଟ୍କୁ ପୁଣି ତାକୁ କିଛି ସମୟ ଆଉଥରେ ପୁଣି ଛାଣିବାକୁ ଦେଲି। ଯେହେତୁ ଏଥିରେ ମୋର ଏତିକି ପରିମାଣରେ ଗୋଟେ ଗୋଟେ ମକାରେ ମୋର ପାଖାପାଖି 10ରୁ 10ଟାକୁ 10ଟା 12ଟା ଖଣ୍ଡେ ଏମିତି ହେଇଯାଇଛି ଆମର କଟଲେଟ୍। ଏଇ ତା ସହିତ କିଛି ଲଙ୍କା ମଧ୍ୟ ଛାଣି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ମାନେ ଯେଉଁଟାକି ମାନେ ମକା ଯେହେତୁ ଯେଉଁଟାକି ପ୍ରୋଟିନରେ ଭରା, ପ୍ରୋଟିନ୍ ସହିତ ତା ସହିତ ପିଲାମାନଙ୍କୁ ଯଦି ମକା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳି ଭାବରେ ମକାର କଟଲେଟ୍ କରିକି ଦିଅନ୍ତୁ ବା ଆପଣମାନେ ସନ୍ଧ୍ୟା ସମୟରେ ଏମିତି ସ୍ନାକ୍ସ ସହିତ ମକାର କଟଲେଟ୍ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି ଆଜିର ରେସିପି ବହୁତ ଭଲ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ।